କାର୍ଯ୍ୟ କରୁଛି କେଉଁ ବିଭାଗ? ଉମରକୋଟ ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ନିର୍ମାଣ ହେଉଥିବା ଏକ ପାର୍କ କେଉଁ ବିଭାଗ ତଦାରଖ କରୁଛନ୍ତି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପାର୍କ ନିର୍ମାଣରେ ସରକାରଙ୍କ ନିୟମ ଉଲ୍ଲଂଘନ କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟରେ ଫ୍ଲାଏସ୍ ଇଟା ବ୍ୟବହାର ପାଇଁ ନିୟମ ଥିବାବେଳେ ଠିକାଦାର ମହାଶୟ ମାଟି ଇଟା ବ୍ୟବହାର କରିଛନ୍ତି ଏବଂ ପାର୍କରେ ନିମ୍ନମାନର ତଦାରଖ ପାଇଁ କୌଣସି ବିଭାଗୀୟ ଅଧିକାରୀ ଆସୁନାହାନ୍ତି। ଠିକାଦାର ତାଙ୍କ ହିସାବରେ ପାର୍କ ନିର୍ମାଣ କରୁଛନ୍ତି। ଟଙ୍କା ଆତ୍ମସାତ କରିବା ପାଇଁ ପାର୍କ ଭିତରେ ଚଲା ରାସ୍ତାରେ ଫେବର ଇଟା ବ୍ୟବହାର କରିଛନ୍ତି, କିନ୍ତୁ ପାର୍କ ଅର୍ଦ୍ଧ ନିର୍ମାଣରେ ହିଁ ରାସ୍ତା ଦବି ଯାଇଛି। କାରଣ ଫେବର ଇଟା ପକାଇବା ପୂର୍ବେ ସିମେଣ୍ଟ କଂକ୍ରିଟ ନ ପକାଇ ବାଲି ବିଛେଇ ଫେବର ଇଟା ବ୍ୟବହାର କରିଛନ୍ତି। ଅତି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି। ଠିକାଦାର ମହାଶୟ ବି ଜାଣିନାହାନ୍ତି କେଉଁ ବିଭାଗର କାର୍ଯ୍ୟ। କେଉଁ ବିଭାଗ କାର୍ଯ୍ୟ ନ ଜାଣି ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଟଙ୍କାର କାର୍ଯ୍ୟ ଜାଣିନାହାନ୍ତି, କାର୍ଯ୍ୟ ଫଳକ ବି ନାହିଁ। ଏନ୍ଆର୍ଏଚ୍ଏମ୍ ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ବିଭାଗର ନାହିଁ। ପିଡବ୍ଲ୍ୟୁଡି ବିଭାଗର ଯନ୍ତ୍ରୀଙ୍କୁ ପଚାରିବାରୁ ସେ ବି ମନା କରିଛନ୍ତି, ଆମ ବିଭାଗର କାମ ନୁହେଁ। ଉମରକୋଟ ପୌର ପରିଷଦରେ ପଚାରି ବୁଝିବାରୁ ସେ ବି ମନା କରିଛନ୍ତି, ଆମ ବିଭାଗ କାର୍ଯ୍ୟ ନାହିଁ। ତେବେ କିଏ କହିବ କେଉଁ ବିଭାଗର କାର୍ଯ୍ୟ? ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।